ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 2/7/25 ବୁଧବାର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, ସର୍କଲ ସମୟ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ କରିବେ। ବିକାଶର ଦିଗ ସାମାଜିକ, ଆବେଗିକ, ନୈତିକ। ମୁଖ୍ୟ ଧାରଣା ପରିବାର ସଦସ୍ୟଙ୍କ କାର୍ଯ୍ୟ କହିବେ। CG 4 C 4.1। ପିଲାମାନେ ଖେଳ ମାଧ୍ୟମରେ ନିଜ ପରିବାର ସଦସ୍ୟଙ୍କ କାର୍ଯ୍ୟ କହିବେ। କାର୍ଯ୍ୟରେ ପିଲାମାନଙ୍କୁ ଦଳରେ ଭାଗ କରି ମୁକ୍ତ ଖେଳ ମାଧ୍ୟମରେ ପରିବାର ସଦସ୍ୟଙ୍କ ବିଷୟରେ ପଚାରିବି। ଖବରକାଗଜ, ଚଷମା, ରୋଷେଇ ସେଟ୍, ଏଇଟା ସବୁ ହେଲା TLM। ତାଙ୍କୁ ଦେଖେଇକି କିଏ କେଉଁ କାମ କରନ୍ତି, ସେଥିରେ ଅଭିନୟ କରିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାଙ୍କର ମୁକ୍ତ ଖେଳ, ଯେଉଁଟାକି କୋଲାଜ ପ୍ରସ୍ତୁତ କରିବେ। ବିକାଶର ଦିଗ କଳା ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ, କୋଲାଜ ପ୍ରସ୍ତୁତ କରିବେ। ପିଲାମାନେ ନିଜ ପସନ୍ଦର ଆକୃତିରେ କାଗଜ ଖଣ୍ଡ ଗୁଡ଼ିକ ଲଗାଇ କୋଲାଜ ପ୍ରସ୍ତୁତ କରିବେ। ପିଲାମାନଙ୍କୁ ଦଳରେ ଆବଶ୍ୟକ ସାମଗ୍ରୀ ଦେଇ ମନପସନ୍ଦର ଆକୃତିରେ କାଗଜ ଲଗାଇ କୋଲାଜ ପ୍ରସ୍ତୁତ କରିବାକୁ କହିବି। ଯେମିତିକି ଘର, ଗଛ, ପଶୁପକ୍ଷୀଙ୍କର ଆଉଟଲାଇନ୍ ଦେବି, ତା ଭିତରେ ସେ କାଗଜ କରିକି କୋଲାଜ ପ୍ରସ୍ତୁତ କରିବେ ଲଗେଇ। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ଗାଁଟି ମୋର ଅତି ସୁନ୍ଦର। ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀ କୌଶଳ ପ୍ରଦର୍ଶନ କରିବେ ଆଉ କାର୍ଯ୍ୟଫର୍ଦ୍ଦ 23 ପୂରଣ କରିବେ। SW 3.18A ହେଲା ୟେଲୋ କୋଡ଼୍। ପିଲାମାନେ ଦଳରେ ଗାଁର ଚିତ୍ର କରିବେ। କାଗଜଟିକୁ ଚିରି ଅଠା ଦେଇ ଚିତ୍ରରେ ଲଗାଇବେ। କାର୍ଯ୍ୟଫର୍ଦ୍ଦ 23 ପୂରଣ କରିବେ। ଦଳରେ ଗାଁର ଚିତ୍ର କରିବାକୁ କହିବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଗାଁର ରେଖାଚିତ୍ର ହେଲା TLM ଆଉ ରଙ୍ଗୀନ କାଗଜ, ଅଠା। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ପ୍ରସଙ୍ଗ କହିଲ ଦେଖି। ଅଭ୍ୟାସ କାର୍ଯ୍ୟ କରିବେ 8ରୁ 11 ନମ୍ବର ପର୍ଯ୍ୟନ୍ତ। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ଶିଶୁ ବାଟିକା ପିଲାଙ୍କର ବୌଦ୍ଧିକ ବିକାଶ। ପ୍ରସଙ୍ଗ ମୋ ଚାରିପାଖେ ଥିବା ପଶୁ ଓ ପକ୍ଷୀ। ବୌଦ୍ଧିକ ବିକାଶ, ବିଭିନ୍ନ ବସ୍ତୁ ଓ ସେମାନଙ୍କ ସମ୍ପର୍କକୁ ବୁଝିବେ। CG 7 C 7.1। ପିଲାମାନେ ପଶୁପକ୍ଷୀଙ୍କ ବିଷୟରେ କହିବେ ଓ ସେମାନେ ଆମକୁ କିପରି ସାହାଯ୍ୟ କରୁଛନ୍ତି ଆଲୋଚନା କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଜଣ ଜଣ କରି ପଶୁ ବା ପକ୍ଷୀ, ଯେକୌଣସି ଗୋଟେ ପଶୁପକ୍ଷୀ ବିଷୟରେ କହିବାକୁ ସୂଚନା ଦେବି। ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼ ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ମୋ ଗାଁରେ ସକାଳ। କବିତା ଓ ଗୀତଗୁଡ଼ିକୁ ସ୍ୱରର ଉତ୍ଥାନ ପତନ ସହିତ ଓ ସମତା ରକ୍ଷା କରି ଆବୃତ୍ତି କରିବେ। ECL 1 3.4 ହେଲା ୟେଲୋ କୋଡ଼୍। ପିଲାମାନେ କବିତାଟିକୁ ଆବୃତ୍ତି କରିବେ ଏବଂ ଗାଁରେ ସକାଳର ଦୃଶ୍ୟକୁ ବର୍ଣ୍ଣନା କରିବେ। ଅଭିନୟ ସହିତ କବିତା ଆବୃତ୍ତି କରାଇବି ଆଉ ପ୍ରଶ୍ନ ପଚାରିବି, ଗାଁର ସକାଳେ ଲୋକମାନେ ସବୁ କ'ଣ କ'ଣ କରନ୍ତି? ପ୍ରତ୍ୟେକ ପିଲାକୁ ଜଣ ଜଣ କରି ଡାକିକି ପ୍ରଶ୍ନର ଉତ୍ତର କହିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ପାଠ 19 କାର୍ଯ୍ୟଫର୍ଦ୍ଦ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଚତୁର୍ଥ ଶ୍ରେଣୀ ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, ଶିଶୁ ବାଟିକା ଓ ସଂଖ୍ୟା ପାଇଁ, ଶିଶୁ ବାଟିକା ପିଲାମାନଙ୍କ ପାଇଁ ଭାଷା ଓ ସାକ୍ଷରତା। ପ୍ରସଙ୍ଗ ଚାଲ ଗୀତ ଗାଇବା। ଭାଷାଗତ ବିକାଶ, ସରଳ ଗୀତ ଓ କବିତା ଶୁଣିବ ଆଉ ପ୍ରଶଂସା କରିବ। CG 9 C 9.1। ପିଲାମାନେ କବିତାଟିକୁ ଅଭିନୟ କରି ସ୍ୱରର ଉତ୍ଥାନ ପତନ କରି ଗାଇବେ ଓ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଅଭିନୟ ସହିତ କବିତା ଆବୃତ୍ତି କରାଇବି ଆଉ ପ୍ରଶ୍ନ ପଚାରିବି। କବିତା ପୋଷ୍ଟର ହେଲା TLM। ପ୍ରଥମ ଯେଉଁ ଅମାର ଭିତରେ ପଶିଲା ମୂଷା, ସେଇ ଗୀତଟିକୁ ଅଭିନୟ କରିକି ଆବୃତ୍ତି କରାଇବୁ। ପ୍ରଥମ ଶ୍ରେଣୀ DG 3, ପ୍ରସଙ୍ଗ ଆସ ଖେଳଟିଏ ଖେଳିବା। ଗପ କୁହାଯାଉଥିବା ବେଳେ ସେଥିରେ ଥିବା ସମୟ ସମ୍ବନ୍ଧୀୟ ଘଟଣାକୁ ବୁଝିପାରିବେ। IL 3.7 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରଗୁଡ଼ିକୁ କ୍ରମରେ ସଜାଡ଼ିବେ ଓ ଗୋଟିଏ ଚିତ୍ର ପାଇଁ ଗୋଟିଏ ବାକ୍ୟ କହିବେ। କାର୍ଯ୍ୟରେ ପ୍ରତ୍ୟେକ ଦଳରୁ ଗୋଟିଏ ଗଳ୍ପ, ଦଳକୁ ଗୋଟେ କାର୍ଯ୍ୟ, ଗୋଟିଏ ଲେଖାଏଁ ଗଳ୍ପର ଚିତ୍ର କାର୍ଡ଼ ଦେଇ କ୍ରମରେ ସଜାଡ଼ିବାକୁ କହିବି। ଚତୁର କୁଆ ଆଉ ଚତୁର ଠେକୁଆର ଗଳ୍ପର ଚିତ୍ର କାର୍ଡ଼ ହେଲା TLM। ସେ ସଜାଡ଼ି ସାରିଲା ପରେ ପ୍ରତି ଚିତ୍ର ପାଇଁ ଗୋଟେ ଗୋଟେ ବାକ୍ୟ କହିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ଦଳ ଦଳ କରି ଗଣିବା, ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରିବି। ପିଲାମାନେ ଗାଁ ହାଟ ସମ୍ପର୍କିତ ଗପ ଶୁଣିବେ ଓ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗରେ ଥିବା ଗାଁ ହାଟ ବିଷୟଟିକୁ ଆଲୋଚନା କରିବି।
ପ୍ରସଙ୍ଗ ଆଧାରିତ ଚିତ୍ର TLM। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ନିର୍ଦ୍ଦେଶିତ ଖେଳ ଆସ ହାର କରିବା। ବିକାଶ, ଶାରୀରିକ ବିକାଶ। ମାଳ ତିଆରି କରିବେ। ପିଲାମାନେ ଦଳରେ ମାଳା ତିଆରି କରିବେ। ପିଲାଙ୍କୁ ଦଳରେ ଆବଶ୍ୟକ ସାମଗ୍ରୀ ଦେଇ ମାଳା ତିଆରି କରିବାକୁ କହିବି, ଯେମିତିକି ସୂତା, ପାତ୍ର, ମାଳି, ପତ୍ର, ଫୁଲ ବ୍ୟବହାର ମଧ୍ୟ କରିପାରିବେ। ତ ଏସବୁ ଜିନିଷ ଦେଇକି ବିଭିନ୍ନ ରଙ୍ଗର ମାଳା ତିଆରି କରିବାକୁ କହିବି। ତାପରେ ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 3 ଦିବସ 6ର କାର୍ଯ୍ୟ କରିବେ। IL 5.25 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଗୀତ ଓ ନାଚ କରିବେ। ସୃଜନ ଶକ୍ତିର ବିକାଶ। ପିଲାମାନେ ଜାଣିଥିବା ଗୀତ ଗାଇବେ ଆଉ ନାଚିବେ। ପିଲାମାନଙ୍କୁ ଗାଇବାକୁ ଆଉ ନାଚିବାକୁ ସୁଯୋଗ ଦେବେ। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ବିଦାୟ ସମୟ ପୁନରାଲୋଚନା କରିବେ। ରଚନା କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନସାରା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବେ। ତ ଇଏ ଥିଲା 2 ତାରିଖର ଲେସନ୍।